ନୂଆପଡ଼ା ସଦର ବ୍ଲକ ଲୋଡରା ଗ୍ରାମରେ କଲରାପତରିଆ ବାଘ ଆତଙ୍କ ଦେଖାଯାଇଛି। କିଛି ଦିନ ହେଲା କଲରାପତରିଆ ପାବରତୋଲା ଓ ତରିଆ ମହୁଆ ଭଟା ଗ୍ରାମବାସୀଙ୍କ ନିଦ ହଜିଯାଇଛି। ମଙ୍ଗଳବାର ରାତିରେ ତରିଆ ମହୁଆ ଭଟା ଗ୍ରାମର ଭାଗୀରଥୀ ଭୋଇ ଗୁହାଳକୁ କଲରାପତରିଆ ବାଘ ପଶି ବାଛୁରୀକୁ ଆକ୍ରମଣ କରିଛି। କିନ୍ତୁ ଏହି ସମୟରେ ଗାଈମାନଙ୍କର ଶବ୍ଦ ଶୁଣି ମାଲିକ ଉଠି ଗୁହାଳକୁ ଯାଇଥିଲେ। ହେଲେ ତା ପୂର୍ବରୁ ବାଘ ପଳାଇ ଯାଇଥିବା ଶ୍ରୀ ଭୋଇ କହିଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଆଜି ସକାଳୁ ନୂଆପଡ଼ା ରେଞ୍ଜର ଓ ଅମାନେରା ଫରେଷ୍ଟର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗ୍ରାମରେ ଆଜିକୁ 9 ଦିନ ହେବ ବାଘ ଆତଙ୍କ ଦେଖାଦେଇଛି। ଏହାରି ଭିତରେ 5ଟି ଗ୍ରାମରେ 2ଟି ଗାଈ ଓ 2ଟି ବାଛୁରୀକୁ ବାଘ ମାରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବାଘର ଆତଙ୍କରେ ପାରବତୋଲ, ତରିଆ, ମହୁଆ ଭଟା ଗ୍ରାମର ଲୋକେ ଘରୁ ବାହାରକୁ ବାହାରୁ ନଥିବା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ମଧ୍ୟ ବାଘକୁ ଦେଖିଥିବା ଗ୍ରାମବାସୀ କହିଛନ୍ତି। ପ୍ରକାଶ ଯେ ନୂଆପଡ଼ା ରେଞ୍ଜ ଅଧୀନସ୍ଥ ପାବରତୋଲା ଗ୍ରାମରେ ଆଜକୁ 9 ଦିନ ହେବ କଲରାପତରିଆ ବାଘର ଆତଙ୍କ ଦେଖାଦେଇଛି। ଚଳିତ ମାସ 9 ତାରିଖ ଦିନ ମହେଶ ନାୟକଙ୍କ ବଳଦକୁ ବାଘ ନେଇ ମାରିଥିବା ଅଭିଯୋଗ ହୋଇଥିଲା। ବନ ବିଭାଗ ଖବର ପାଇ ଗାଁକୁ ପହଞ୍ଚି ତଦନ୍ତ କରିଥିଲା। ଗତ 8 ତାରିଖ ଦିନ ତରିଆ ମହାଭଟା ଗ୍ରାମରୁ ଏକ ଗାଈକୁ ଓ ଆଜି ପୁଣି ପାବରତୋଲ ଗ୍ରାମରୁ ଏକ ବାଛୁରୀକୁ ନେଇ ବାଘ ମାରିଥିଲା। ବର୍ତ୍ତମାନ ଗ୍ରାମରେ ବାଘ ଭୟରେ ଚାଷୀମାନେ ଜମିକୁ ଯାଉନଥିବା ବେଳେ ଲୋକେ ପିଲାଛୁଆମାନଙ୍କୁ ବାହାର କରି ଛାଡ଼ୁନଥିବା ସହ ଗାଁରେ 6 ଦିନ ହେବ ସମ୍ପୂର୍ଣ୍ଣ ଭାବେ ବାଘ ପାଇଁ ଭୟର ବାତାବରଣ ଦେଖାଦେଇଛି।
5 ବଜେ ପାଖାପାଖି ମର୍ଣ୍ଣିଂ ୱାକ୍ କରସୁଁ, ପାୱାର ତଲାରୁ ଇ ବାଟକେ ଆସୁ ଯେ ସକାଳେ ତାର ଘରେ ଟିକେ ହୁଡ଼ା କୁଦା ବୋବା ବୋବି କରୁଥିଲେ, ବାଛୁରୀର ଆୱାଜଟେ ଆସୁଥିଲା ଯେ ଇଆଡ଼େ ଭିତରକେ ପଶଲୁ ଯେ ଇ ବାବୁ, ଇ ବାଛୁରୀର ମାଲିକ ଠେଙ୍ଗା ଧରିକିନି ଥିଲା। ପଚାରିଲୁ ଯେ ବାଘ ଗୋଟେ ଆସିଛି, ଚାଲ ବାଛୁରୀକେ ଧରି ନିଛେ ବୋଲି କହିଲା ଯେ ଆସିକିରି ଆମେ ଛଡ଼େଇଛୁ।
ଗୋଟେ ବାଘ ଥିଲା ନାଇଁ?
ଆଜ୍ଞା, ଗୋଟେ ଥିଲା ସାର୍।
ବାଛୁରୀକେ ଆଟାକ୍ କରିଛେ?
ହଁ, ବାଛୁରୀ ପୁରା ଆଟାକ୍ କରିଦେଇଛି ଆଜ୍ଞା। ସେ ବାଡ଼ି ଧରିକି ନେଇ ଡେଗିଥିଲେ, ସେ ଧରିକି ପଳେଇଥିଲା ନା।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।